ତାହେଲେ ତୁ ଏଠିକି ଆସିଗଲୁ, ଆଉ ତାହେଲେ ରହିଯା। ଆଉ ଯାଉଛୁ କୁଆଡେ? ତୋ ସହିତ ବହୁତ ବଡ ସମସ୍ୟା ଅଛି। କଣ କାହିଁ ଛଟପଟ ଡାକୁଛୁ? ଆରେ,
ଦେଖ, ତୁ ଏଇଠୁ ପଳା, ନହେଲେ ଠିକ ହବନି, କହିଦଉଛି ମୁଁ।
ଯା, ନହେଲେ ବୁଢା ମାରିଦେବି ତତେ ଜୀବନରୁ। ମୁଁ ତତେ ପିସ୍ ପିସ୍ କରି କାଟିକି ଫିଙ୍ଗିଦେବି। ଯଦି କିଏ ବଜାରରେ ମୋ ସାମ୍ନାକୁ ଆସିବାକୁ ଚାହୁଁଛି, ଆସ, ଆଗରୁ ହଟ।
ଆରେ, ମୋର ବାବାଙ୍କୁ କଣ ହେଲା?
କେତେ ଥର କହିବି କି ମହିମା ବିଷୟରେ ଭାବିକି ଏଠିକି ଆସ ନାହିଁ।
ମୁଁ ସବୁବେଳେ କହୁଛି ଯେ ପୁରୁଣା କଥାକୁ ମନେ ପକାଇ ଏଇଠିକି ଆସୁନଥାଅ, କିନ୍ତୁ ତମେ ଜମା ଶୁଣୁନ। କଣ ତମକୁ ଏ ବଜାରରେ ମିଳିଲାନି ଯୋଉ ଏଇଠିକୁ ନେବାକୁ ଆସିଗଲ? ଏତିକି ବହୁତ ହେଇଗଲା। ଆପଣ ମାନେ ଏଇଠି ଥାଇ ଏପରି କିପରି ହେଇଗଲା?
ଏମିତି ବି କିଏ ଅଛି ଯାହାକୁ ଯାହାର ଜୀବନ ପ୍ରତି ଭୟ ହିଁ ଜମା ନାହିଁ?
ଚାଲ ବାପା।
ଚାଲନ୍ତୁ ବାପା।
ଚାଲ ଚାଲ।
ବାପା, ଜମା ଚିନ୍ତା କରନ୍ତୁ ନାହିଁ। ସେ ବଜାରରେ ଯେମିତି ଦେଖାଯାଉଛି ସେମିତି ଜମା ବି ନୁହେଁ। ମୋ କଥା ମାନି ସେ ଜାଗାକୁ ଜମା ବି ଯିବେ ନାହିଁ। ସେ ଲୋକ ଜମା ବି ଭଲ ନୁହେଁ। ତା ପଛରେ ଜମା ବି ପଡ ନାହିଁ, କିଛି ଅସୁବିଧା ହବ ନାହିଁ।
ସେଇ ଲୋକଟା ଚୋର ଆଉ ଦୁଷ୍ଟଟା, ତାକୁ ଥରେ ହେଲେ ଦୟା ଆସିଲାନି ତମ ଉପରେ?
ଏ କଥା ତ ଏକଦମ ଠିକ। ବଦମାସ ମାନଙ୍କର ହିଁ ଚାଲେ। ଯାହାର ପରିବାର ବଞ୍ଚିଗଲେ ସେମାନେ ବିରୋଧ କରିବେ। ଏହି ସବୁ ଦେଖି ଦେଖି ମୁଁ ଥକି ଗଲେଣି। ବାପା, ମୁଁ ଯାଉଅଛି।
ଆରେ ପୁଅ କୁମାର, କଫି ନେଇକି ଆସୁଛି।
ନାଇଁ ନାଇଁ ନାଇଁ, ମୁଁ ପୁଣି ଥରେ ଆସିବି।
ମୁଁ ତମ ପାଇଁ କିଛି ରୋଷେଇ କରିଦଉଛି। ମୁଁ ଯାହା ବି ଖାଇବାକୁ ଦଉଛି ତମେ ବିଲେଇକୁ ଦେଇ ଦଉଛ। ଏବେ ଦେଖୁନ ତମକୁ କେତେ ମାଡ଼ ବାଜିଗଲା। ଏବେ ତମେ ମତେ ନ କହି ବାହାରକୁ କୁଆଡେ ବି ଯିବନି। ଚାଲ। ସେଇ ଅଙ୍ଗରକ୍ଷକ କେଉଁଠି ଅଛି? ତମେ ମାନେ ନିଜ ଉପରେ ସାହସ ଦେଖାଅ, ଦାଦାଙ୍କ ଭଳି ଲୋକଙ୍କ ଉପରେ କାହିଁକି ସାହସ ଦେଖାଉଛ? ଏହା ପୁରୁଷତ୍ୱ ନେଇ କ୍ରୁରତା।
ଏ ମୁହଁ ବନ୍ଦ କର, ଯା ଏଠୁ।
ମୁଁ ଜାଣିଛି ତମେ ମାନେ ମତେ ବି ମାରିବ। ମୁଁ ଜାଣିଛି ମୋ ସପକ୍ଷରେ କହିବାକୁ କିଏ ମଧ୍ୟ ନାହାନ୍ତି, କିନ୍ତୁ ଗୋଟିଏ କଥା ଜମା ଭୁଲିବନି, ତମେ ମାନେ ଏହି ଭୁଲ କାମ ଯୋଉ କରୁଛ ନା, ତମକୁ ଏହାର ଫଳ ନିଶ୍ଚୟ ମିଳିବ। ଭଗବାନ କାହାକୁ ମଧ୍ୟ ଛାଡନ୍ତିନି, ତମେ ସମସ୍ତେ ମରିଯିବ।
ସାନ ବାବୁ, ୟାକୁ ଛାଡନ୍ତୁ, ଇଏ ପାଗଳଟା। ଆଉ ଆମ ସନ୍ତୋଷ ଦେଖାଯାଉନି।
ବିନା ବଡିଗାର୍ଡରେ ଆପଣ ଛୋଟ ବସ୍ ଲାଗୁନାହାନ୍ତି।
ମୋ ପାଇଁ ବଡିଗାର୍ଡ? ସେ ଝିଅଟା ଏହା କହିକି ଗଲା ନା, ସାରା ବଜାର କେବଳ ଏହି କଥା ହିଁ କହୁଛି ନା।
ହଁ, ଏହା ସତ କଥା। ଗାଁ ବାଲା ଏ କଥା କହୁଛନ୍ତି ଯେ ସେ ଆମ ସାନ ବାବୁଙ୍କୁ ମାରି ଦେଇଛି।
ଚୁପ୍ କର। ମୁଁ କଣ କରିପାରିବି ତୁ ଦେଖିବାକୁ ଚାହୁଁ? ହଁ, ଯାହା ଭିତରେ ବି ବହୁତ ଶକ୍ତି ଅଛି ନା, ତାକୁ ମୁଁ ଆଗକୁ ନେଇକି ଆସେ, ତାପରେ କହିବି।
ଆରେ ଛାଡ ସେ କଥା, ଭୁଲି ଯାଅ।
ନା, ଭୁଲିବିନି। ଯେତେବେଳେ ଯାଏଁ ବଜାରରେ ମୋ ଶକ୍ତି ପ୍ରମାଣ କରିଦେବିନି, ସେତେବେଳେ ଯାଏଁ ମୁଁ ଚୁପ୍ ବସିବିନି।
ଆରେ ସେଠି କଣ ହଉଛି?
ଏଠାରେ ବର୍ତ୍ତମାନ ଭିଡ ଅଛି। ଛୋଟ ବସ୍ ବର୍ତ୍ତମାନ ଅଭ୍ୟାସ କରିବାକୁ ଯାଉଛନ୍ତି।
ଆଚ୍ଛା, ପଇସା ଆଉ ଲୋକ ଶକ୍ତିର ଅହଙ୍କାର। ଏଠାରେ ସବୁ କାମ ପ୍ରଶାସନ କରୁଛି ନା?
ଏତିକାର ଉପରେ ଆଙ୍କର ହିଁ ଚାଲେ।
ଚାଲ ଚାଲିକି ଦେଖିବା।
ହଁ, ଚାଲ ଯିବା।
ଦେଖିନିଅ ସମସ୍ତ ମୋର ହାତର ଶକ୍ତି। ହଁ।
ସାନ ବାବୁ, ବହୁତ ବଢିଆ। ଏଠି କିଏ ଲଢିବାକୁ ଚାହୁଁଛି କୁହ?
ଆରେ ଛାଡ ଭାଇ। ସାବାସ।
ପୁଞ୍ଜିପତି କି ଜୟ! ପୁଞ୍ଜିପତି କି ଜୟ! ପୁଞ୍ଜିପତିଙ୍କ ସହିତ କିଏ ଲଢିବ କି?
ହୁଁ।
କଣ ହେଲା ତୁମକୁ? ଏଇଠି ଏମିତି କାହିଁକି ବସିଛ?
ଏମିତି ଲାଗୁଛି ତୁମେ ଜଳଦେବୀ। ଏମିତି ଏଠି ଦୁଃଖୀ ହେଇକି ବସନି, ଆସନା ପୋଖରୀରେ ଗାଧେଇବା। ସତରେ ତୁମକୁ ବହୁତ ଭଲ ଲାଗିବ। ଯେବେଠୁ ମିଳିଛ ତୁମେ ମତେ, ତୁମକୁ ଦେଖିଲେ ମତେ ବହୁତ ଭଲ ଲାଗେ। ତୁମ ଭିତରେ କିଛି ତ କଥା ଅଛି। ସେଇଠି ବସିକି ଏମିତି କଣ ଦେଖି ଚାଲିଛ? ଏବେ ଚାଲ, ନିଜ କପଡ଼ା ବାହାର କରିକି ଆସ ଏଠିକୁ ଗାଧେଇବା ସାଙ୍ଗରେ, ନହେଲେ ତୁମକୁ କୁଣ୍ଡେଇ ହେବ। କି କଥା, ତୁମେ ତ ବହୁତ ସୁନ୍ଦର ଦେଖାଯାଉଛ। ବାସ୍ ସାବୁନରେ ଗାଧେଇକି ଏଇ ମଇଳାକୁ ସଫା କରିବାକୁ ପଡିବ। ଓ, ତମେ ତ ଲାଜ ବି କରୁଛ। ଯାଅ ଏଇଠୁ, ମଣିଷ ଉପରେ ପଥର ଫିଙ୍ଗୁଛ, ତମକୁ ଦେଖାଯାଉନି କି? ଆରେ ବିନୁ, ମତେ ପିମ୍ପୁଡି କାମୁଡି ଦେଲା।
ଆରେ କଣ ହେଲା? ଟିକେ ତ ସହିବାକୁ ପଡିବ ନା।
ତୁମକୁ କାମୁଡିନି କି?
ମତେ କିଛି ହେଲେ ଜଣା ନାହିଁ।
ଏ, ତୁ ନିଜ ମୁହଁ ବନ୍ଦ କର। ଚାଲ ସାଙ୍ଗ, ଏଇଠୁ ଯିବା, ନହେଲେ ଆମକୁ ଗାଳି ପଡିବ। ଚାଲ।
ଚାଲ ଯିବା ସେଠିକି। ଏ ଚାଲ ନା ଏବେ।
ଏଠି କଣ କରୁଛ ତମମାନେ?
ସାର୍, ଆପଣ ଏଠି?
ସ୍ତ୍ରୀ ମାନଙ୍କୁ ଗାଧେଇବାରେ ଦେଖୁଛ, ଲାଜ ମାଡୁନି ତମମାନଙ୍କୁ? ତମକୁ ସ୍କୁଲରେ ଏଇ ସବୁ ଶିଖାଯାଇଛି କି? ଏମିତି ଭଲ ଛୁଆ କୁହାଯାଏନି। ଏମିତି ପୁଣି କେବେ କରିବ ନାହିଁ, ବୁଝିଗଲା ତମମାନେ?
ଚାଲ ୟାର।
ଯୋଉ କଥା କହିଲି ମନେ ରଖିବ। ଯାଅ ଏଠୁ, ଜଲ୍ଦି ଘରକୁ ଯାଅ।
ହଂସର ଚାଲି ଚାଲୁ ତୁ ମୟୂର ଭଳି ନଜର ତୋର, ତୋତେ କଣ କହିବି ସୁନ୍ଦରୀ ରେ, ମୋ ହୃଦୟରେ ବସୁ ତୁ ସଦା ହିଁ। ହଂସର ଚାଲି ଚାଲୁ ତୁ।
ଶୁଣିଲୁ କି ସ୍ୱପ୍ନର କଥା ସତ ହୁଏ? ଚାଲ ଆମେ ଦୁହେଁ ମିଶି ସମ୍ବନ୍ଧ ବାନ୍ଧିବା ପ୍ରତିଜ୍ଞା ସଜନୀ। ଚାଲ ମିଶିକି ଆମେ ଦୁହେଁ ଗାଇବା, ମିଶିକି ଝୁମିବା ମସ୍ତିରେ।
ସତରେ ପ୍ରେମ କରୁ ତୁ।
ନଜର ଆସେ ଝରଣାର ମୋତେ ଗଭୀରତା ତୋ ଆଖିରେ, ପ୍ରେମର ରସିରେ ବନ୍ଧିତ ଦୁହେଁ ଦୁହେଁ ଦୁହିଁଙ୍କ ପାଇ ଆମେ। ତୋର ମୋରାଏ ସାଥୀ ରହୁ ସାତ ଜନ୍ମ, କୁଣ୍ଢେଇ ନେ ସଙ୍ଗେ ଚାଲ ହେ ପ୍ରିୟେ। ହଂସର ଚାଲି ଚାଲୁ ତୁ ମୟୂର ଭଳି ନଜର ତୋର, ତୋତେ କଣ କହିବି ସୁନ୍ଦରୀ ରେ, ମୋ ହୃଦୟରେ ବସୁ ତୁ ସଦା ହିଁ। ହଂସର ଚାଲି ଚାଲୁ ତୁ।